ମୁଁ ଚାରିଟା ସ୍ତ୍ରୀକି ନେଇକରି ଚାଲିଛି। ଆଉ ଚାରିଟା ସ୍ତ୍ରୀକି ନେଇକରି କେମିତି ମ୍ୟାନେଜ କରାହୁଏ, ସେଇଟାକୁ ମୋତେ ଟିକେ ପରିଶ୍ରମ ଅଧିକା ହୁଏ, କିନ୍ତୁ ମ୍ୟାନେଜ କରିବାର ଯେଉଁ ଶୈଳୀଟା, ସେଇଟା ମୁଁ ନିଜକୁ ନିଜେ ପ୍ରସ୍ତୁତ କରେ।
ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଏକ ସୁନାମଧନ୍ୟ କଳାକାରଙ୍କ ପାଖରେ, ଯିଏକି ଏକାଧାରରେ ଜଣେ କଣ୍ଠଶିଳ୍ପୀ, ନୃତ୍ୟ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ତ ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆମ ଗହଣରେ ବର୍ତ୍ତମାନ ସିଏ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ଆପଣମାନଙ୍କର ପ୍ରିୟ ଏବଂ ଆମର ବି ପ୍ରିୟ ମିଟୁ ମାନସ ଭାଇ। ତ ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ନମସ୍କାର।
ଆଜ୍ଞା ଭାଇ, ଆପଣ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସବୁ ଦର୍ଶକ ବନ୍ଧୁମାନେ, ଯେଉଁ ଦର୍ଶକ ବନ୍ଧୁ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଛି। ମୁଁ ତ ସବୁବେଳେ କହି ଚାଲେ, ମୁଁ ଏକ ମାନେ ସଂଘର୍ଷ କଳାକାର, ସଂଗ୍ରାମୀ କଳାକାର। ତେଣୁ ମୋର ସଂଗ୍ରାମ ଜାରି ରହିଛି, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଅଛି। ଆପଣମାନେ ଯେତେ ଆଶୀର୍ବାଦ କରିବେ, ମୁଁ ମଧ୍ୟ ଆଗକୁ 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 ଟିକେ ଯାଇପାରିବି।
ତ ନିଶ୍ଚୟ ନିଶ୍ଚୟ। ତ ସାଧାରଣ ଲାଇଫରୁ ଆପଣ ଅଭିନୟ କ୍ଷେତ୍ରକୁ ଯୋଉ ଗଲେ, ତ ନର୍ମାଲ ଲାଇଫରୁ ଅଭିନେତା ହେବାର ସ୍ୱପ୍ନ ଆପଣଙ୍କ ମନକୁ କେମିତି ଆସିଥିଲା?
ଆକ୍ଚୁଆଲି ମୋତେ ଲାଗେ ଯେ ବୋଧେ ନର୍ମାଲ ଲାଇଫରୁ ମୁଁ ଅଭିନେତା ଆଡ଼କୁ ଆସିନାହିଁ, ବୋଧେ ଆକ୍ଟିଂ ଲାଇଫରୁ ମୁଁ ନର୍ମାଲ ଲାଇଫକି ଆସିଛି। ବୋଧେ ମୋ ଜନ୍ମ ବୋଧେ ଆକ୍ଟିଂ ଲାଇଫରୁ।
ତ ଆପଣ ପିଲାଦିନୁ କ'ଣ ଆକ୍ଟିଂ କଲେଣି?
ପିଲାଦିନୁ ମୁଁ ଚଳଚ୍ଚିତ୍ରରେ ଛୋଟ ପିଲାଙ୍କ ଯେଉଁ ଡ୍ୟାନ୍ସ ହୁଏ ସବୁ, ସେଇ ଗ୍ରୁପରେ ସବୁ ଯାଇକିରି ନାଚେ। ଆଉ ଛୋଟବେଳୁ ମାନେ ଯେତେବେଳେ କି ପିଲାମାନେ ମାନେ ଗାମୁଛାରେ ମୁଢ଼ି ପୂରେଇକିରି ସନ୍ଧ୍ୟାବେଳେ ବୁଲନ୍ତି, ସେତେବେଳେ ମୁଁ ସନ୍ଧ୍ୟାବେଳେ କ'ଣ କରେ ନା, ଫିଲ୍ମ ଗୀତ ଯେଉଁ ସବୁ ବାହାରିଥାଏ, ସେ ଗୀତରେ ମୁଁ ନିଜେ ମାନେ ସେଇ ସ୍ୱରରେ ମୁଁ ଭଜନ ଲେଖିବାକୁ ଚେଷ୍ଟା କରେ। ଆଉ ଆମ ଗାଁରେ ଯେଉଁଠି ବି ମେଳା, କୀର୍ତ୍ତନ ଫୀର୍ତ୍ତନ ସବୁ ଭଜନ ସମାରୋହ ହୁଏ, ସେଠି ମୁଁ ଯାଇକିରି, ଭାଇ ମୁଁ ଗୋଟେ ଗାଇବି, ମୁଁ ଗୋଟେ ଗାଇବି, ମୁଁ ଗୋଟେ ଗାଇବି। ସେତେବେଳେ ମୁଁ ଯାଇକିରି ତାଙ୍କ ପାଖରେ ମାନେ ଗାଇଦିଏ। ମାନେ ସେ ବେଳର ମାନେ ଛୋଟ ବେଳରେ ଯେତେବେଳେ ମୁଁ ବୋଧେ 6 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ, ହଁ, ଗୀତ ଲେଖା ମୋର ଆରମ୍ଭ ହେଲାଣି ସେତେବେଳେ।
ସେତେବେଳଠୁ ଆପଣ ଲେଖିଲେଣି?
ଛୁଆବେଳେ ମୋର ହନୁମାନଙ୍କୁ ମୁଁ ପୂଜା କରୁଥିଲି, ଆଇଁଷ ଖାଉନଥିଲି। ମୋତେ ଯିଏ ଆଇଁଷ ଛୁଆଇଁ ଦେଉଥିଲା, ମୁଁ ତାକୁ ଶୋଧୁଥିଲି, ମୁଁ ପଳେଇ ଯାଉଥିଲି କୁଆଡ଼େ ଘର ଛାଡ଼ିକିରି, ଏମିତି ହେଉଥିଲା। ଆଉ ମୋର ସେତେବେଳେ ଠାକୁରଙ୍କ ପ୍ରତି ଗୋଟେ ଆସ୍ଥା ଥିଲା। ଯାହା ହଉ, ସେଇ ଭଗବାନ ମୋତେ ଆଜି ଆଣିକିରି ଜଣେ ଭଲ ଗୀତିକାର ହିସାବରେ, ଭଲ ନୃତ୍ୟ ନିର୍ଦ୍ଦେଶକ ହିସାବରେ ଗୋଟେ ପରିଚୟ ସୃଷ୍ଟି କରେଇ ପାରିଛନ୍ତି। ତେଣୁ ଭଗବାନଙ୍କ ପାଖରେ ମଧ୍ୟ ମୁଁ ଚିରକୃତଜ୍ଞ। ସେତେବେଳେ ମାନେ ମୁଁ ଛୋଟବେଳେ ମୁଁ ସେତେବେଳେ ଲେଖି ଦଉଥିଲି ଏଇ ଯୋଉ ଫିଲ୍ମ ଗୀତ ଆପଣ ଶୁଣିଥିବେ, ତମକୁ ପାଇ ମୁଁ ଖୁସି।
ଆଜ୍ଞା ଆଜ୍ଞା ନିହାତି ନିହାତି।
ସେଇ ଗୀତ ସ୍ୱରରେ ମୁଁ ସେତେବେଳେ ଛୋଟବେଳେ ମାନେ ଗୀତ ଲେଖିଥିଲି, ତୁମରି ପାଦରେ ଦୀପ ହେଇ ଜଳିବାକୁ, ତୁମରି ଗଳାରେ ମାଳା ହେଇ ଝୁଲିବାକୁ ଇଚ୍ଛା ହୁଏ ତୁମ ପାଖେ ରହିବାକୁ। ମାନେ ଏଇ ଟାଇପର ସବୁ ମୁଁ ମାନେ ଲେଖୁଥିଲି ସେତେବେଳେ ଗୀତ।
ସେତେବେଳଠୁ ଆପଣ ଲେଖିଲେଣି ତାହେଲେ। ତ କେବେଠୁ ଆପଣ ଯାତ୍ରା ଜଗତକୁ ପାଦ ଦେଲେଣି, କେବେଠୁ?
ଯାତ୍ରା ଜଗତକୁ ପାଦ ଦେବାର ଗୋଟେ ଇଚ୍ଛା ଥିଲା। ଆମର ଗୋଟେ ମାନେ ଭଉଣୀଙ୍କ ଘର ପାଖରେ ଆମର ଜଣେ ମାମୁଁ ହିସାବ ଭାବେ ସେ ଗୋଟେ ଛୋଟ ପାର୍ଟିଟେ କରିଥିଲେ, ଆଉ ସେଇ ଗ୍ରେଡ଼ର ପାର୍ଟି କରିଥିଲେ, ପଞ୍ଚୁ ପାଣ୍ଡବ ଅପେରା। ଆଉ ସେତେବେଳେ ମୁଁ ଗୋଟେ ନାଟକ ଲେଖିଥିଲି, ନବମ ଶ୍ରେଣୀରେ ପଢ଼ୁଥାଏ ସେତେବେଳେ ମୁଁ ଗୋଟେ ନାଟକ ଲେଖିଥିଲି, ସପନ ଦୀପରେ ଆଶା ସଳିତା। ତ ସେଇ ନାଟକଟିକି ମୁଁ ସେଇ ଯାତ୍ରା ପାର୍ଟିରେ କରିବା ପାଇଁ ମୁଁ ଆମ ନାନୀ ଘରେ ପୁରା ଝଗଡ଼ା କଲି। ମୁଁ କହିଲି, ଆଉ ଏଇ ମୋର ଗୋଟେ ନାଟକ ଅଛି, ଆଉ ତାକୁ ନେଇକିରି ଦିଅନ୍ତୁ, ସେମାନେ କରିବେ, ଏଇ କରିବେ। ସେଇ ଦିନଠାରୁ ମୋର ମାନେ ଗୋଟେ ଯାତ୍ରା ପାର୍ଟି ପ୍ରତି ଗୋଟେ ଦୁର୍ବଳତା ଆସିଥିଲା। ଯାଉ ନବମ ଶ୍ରେଣୀ ଛୁଆଟା, ଗୋଟେ ଛୋଟ ପିଲାଟେ, ଇଏ କ'ଣ ନାଟକ ଲେଖିଛି, କ'ଣ ହେଇଛି, ଇଏ ସିଏ। କିନ୍ତୁ ସେ ନାଟକକୁ ମୁଁ ଯେତେବେଳେ ନେଇକିରି ଗୋଟେ ପାର୍ଟିରେ ଯେତେବେଳେ କରେଇଲି ସେ ନାଟକଟିକୁ, ସେତେବେଳେ ନବମ ଶ୍ରେଣୀରେ ସେ ନାଟକଟି ମୋର ହେଇଥିଲା, ସପନ ଦୀପରେ ଆଶା ସଳିତା। ସେ ଯେଉଁ ଚିନ୍ତାଧାରା, ସେ ଯେଉଁ କନସେପ୍ଟ ଥିଲା, ମୁଁ ଯଦି ସେବେଠାରୁ ଯଦି ଏଇ ଖାଲି ଲେଖା ଲେଖିରେ ବୋଧେ ମନ ଦେଇଥାନ୍ତି, ବୋଧ ହୁଏ ମୁଁ ଆଜି ଯେଉଁ ଆଗଧାଡ଼ିର ସବୁ ଅଛନ୍ତି ନାଟ୍ୟକାରମାନେ, ସେମାନଙ୍କ ଭିତରେ ମୁଁ ବି ଜଣେ ଥାନ୍ତି। କିନ୍ତୁ ସେତେବେଳେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଲାନି। ତାପରେ ଦଶମ ଶ୍ରେଣୀ ଆସିଲା। ଦଶମ ଶ୍ରେଣୀ ବେଳେ ଅନେକ ସଂଘର୍ଷ ମୁଁ କଲି। ଆଉ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ମୁଁ ହଠାତ୍ ଭାଗ ନେଇକରି କହ ଚକା ଆଖି ତୋତେ ପଚାରୁଛି ବଡ଼ଦାଣ୍ଡେ ଠିଆ ହୋଇ, ସେଇ ଗୀତ ଗାଇକିରି ମୁଁ ପ୍ରଥମ ହେଇଥିଲି। ଆଉ ତାପରେ ସଙ୍ଗୀତ ମହାବିଦ୍ୟାଳୟ ଗଲି। ସଙ୍ଗୀତ ମହାବିଦ୍ୟାଳୟ ପରେ ଏମିତି ସଂଘର୍ଷ ପୁରା ଜାରି ରହିଲା। ତାପରେ ମୁଁ ଭାଉଜଙ୍କ ପାଖରେ ରହିଲି। ତାପରେ ଯାତ୍ରା ପାର୍ଟିକି ପଳେଇ ଆସିଲି, ଲୁଚିକିରି ବି ଆସିଥିଲି। ଆଉ ଯାତ୍ରା ପାର୍ଟିକି ଆସିଲା ପରେ ମୋର ସେ ଯେଉଁ ଲେଖା ଲେଖି ଜିନିଷଟା ପୁରା କମିଗଲା।
ଆଉ ଏଇ ଡ୍ୟାନ୍ସରେ ରହିଲି। ଡ୍ୟାନ୍ସରେ ଯେତେବେଳେ ରହିଲି, ସେତେବେଳେ ଗୀତ ବୋଲିବା ପାଇଁ ବି ବେଶୀ କିଛି ସୁଯୋଗ ମିଳିଲାନି। ତାପରେ ମୁଁ ସେଇଠୁ ନିଜେ ସଂଘର୍ଷ କରିକିରି କ୍ୟାସେଟ୍ ଲାଇନ୍କି ଗଲି, ନିଜେ ଗୀତ ଲେଖିଲି ଆଉ ସଙ୍ଗୀତର ନିଜେ ବି ସ୍ୱର କଲି। ସ୍ୱର କଲା ପରେ ନିଜେ ବି କିଛି ଗାଇବା ପାଇଁ ଚେଷ୍ଟା କଲି। ଅନ୍ୟାନ୍ୟ ସବୁ ଭଲ ଭଲ କଳା ମାନେ ସିଙ୍ଗରମାନଙ୍କୁ ସବୁ ବି ଗୀତ ବୋଲିବାକୁ ଦେଲି। ଯାହା ହଉ, ସମସ୍ତଙ୍କ ପାଖରେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ହିସାବରେ ବି ପରିଚୟ ହେଲା। ଆଉ ଯାତ୍ରାରେ ଯେତେବେଳେ ମୁଁ କୋରିଓଗ୍ରାଫି କରେ, ସେତେବେଳେ ମୁଁ ସବୁବେଳେ ଚିନ୍ତା କରେ ଯେ କିଛି ନୂଆ କରିବା ପାଇଁ। ତ ସମସ୍ତେ ତ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ଆରମ୍ଭ ହେଉଛି, ସରିଯାଉଛି, କିନ୍ତୁ ତା ଭିତରେ ସମାଜକୁ କିଛି ବାର୍ତ୍ତା ମିଳୁନାହିଁ। କିନ୍ତୁ ମୋ ଡ୍ୟାନ୍ସରେ ଆପଣମାନେ ଯେତେବେଳେ ବି ଦେଖୁଥିବେ, ମିଟୁ ମାନସ ଅଛନ୍ତି ଏଇ ଯାତ୍ରା ପାର୍ଟିରେ, ମାନେ ଯେକୌଣସି ପ୍ରକାର ପ୍ରଥମ ଡ୍ୟାନ୍ସ ହଉ କିମ୍ବା ଶେଷ ଡ୍ୟାନ୍ସ ହଉ, ମଝିରେ ଆମେ ଗୋଟେ ଡ୍ୟାନ୍ସ ରଖୁ। ପ୍ରଥମ ଡ୍ୟାନ୍ସ ଆଉ ଶେଷ ଡ୍ୟାନ୍ସରେ ଆମେ ଡ୍ୟାନ୍ସ ତ ଦେଖାଉ, ଷ୍ଟଣ୍ଟ ବି ଦେଖାଉ, ଡ୍ୟାନ୍ସ ବି ଦେଖାଉ, କିନ୍ତୁ ତା ସହିତ ସମାଜକୁ କିଛି ବାର୍ତ୍ତା ଦେଇଥାଉ। ଆଉ ସେଇଟା ହେଉଛି ମୋର ଖାସିୟତ। ଆଉ ଏମିତି ହେଇକିରି ଯାତ୍ରାରେ ମଧ୍ୟ ଚାଲିଛି। ଆଉ ଯାତ୍ରାରେ ତ ସବୁ ପ୍ରକାର ଅଭିନୟ ମୁଁ କରିସାରିଛି, କମେଡି ରୋଲ କରିଛି ଆଉ ସାଇଡ୍ ହିରୋ ରୋଲ।
ସେଇଠି ମୁଁ କିଛି କହିବାକୁ ଚାହିଁବି। ଆପଣ ଯେ କମେଡି ରୋଲ ବି କରନ୍ତି, ଆମେ ଶୁଣିଛୁ କି ଦେଖିଛୁ ବି ମଧ୍ୟ। ତ ସେଇ କମେଡି ଡାଇଲଗ ରୁ କିଛି ଯଦି ଆମ ଦର୍ଶକ ମାନଙ୍କୁ କହିଥାନ୍ତେ, ତ ଦର୍ଶକ ମାନେ ବି ଖୁସି ହେଇଥାନ୍ତେ।
କମେଡି ଡାଇଲଗ କ'ଣ, ମୁଁ ତ ଏଇଠି ଗୋଟେ ବର୍ଷ ହେଲାଣି ଆଉ କମେଡି କରୁନାହିଁ। ତ କମେଡି ଡାଇଲଗ ସବୁ ଭୁଲିଗଲିଣି। ସେ ଗୋଟେ ଥିଲା ଆମର ଯାତ୍ରା ସ୍ୱପ୍ନ ମହଲରେ ଗୋଟେ ନାଟକ ଥିଲା, ବ୍ୟୁଟିଫୁଲ ଝିଅ। ସେଇ ବ୍ୟୁଟିଫୁଲ ଝିଅ ନାଟକରେ ଗୋଟେ ମାନେ ନିଦରେ ଯୋଉ ଚାଲନ୍ତି ଯୋଉ ପେସେଣ୍ଟ ଯୋଉ, ସେଇଭଳିଆ ଗୋଟେ ରୋଲଟେ ଥିଲା।
ଦର୍ଶକମାନଙ୍କ ପାଇଁ ଟିକେ ହେଇଯାଉ ସେଇ ଡାଇଲଗଟି।
ମୁଁ କହୁନଥିଲି ମୋର ଟିକେ ଚଲା ଦୋଷ ଅଛି, ଚଲା ଦୋଷ। ଶୋଇଥିବି, ଚାଲୁଥିବି ଯେ ଚାଲୁଥିବି, ଚାଲୁଥିବି ଯେ ଚାଲୁଥିବି। ଏମିତି ଦିନ ନିଦରେ ଚାଲୁ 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 ଯାଇକିରି ଏକ ବିରାଟ ବଡ଼ ପୋଖରୀରେ ପଶିଗଲି। ପାଣି ଅଣ୍ଟା ପାଖରୁ ଯାଇ ଛାତି ପାଖରେ ହେଲା, ଛାତି ପାଖରୁ ଯାଇ ବେକ ପାଖରେ ହେଲା, ବେକ ପାଖରୁ ଆସିକିରି ନାକ ବୁଡ଼ିଆକୁ ବସିଲାଣି, ତଥାପି ମୋ ନିଦ ଭାଙ୍ଗୁନାହିଁ। ଏମିତି ଦେଖିଲା ବେଳକୁ, ହଠାତ୍ ଦେଖିଲା ବେଳକୁ କ'ଣ ଗୋଟେ ଆସିକିରି ମୋର ମେନ୍ ଜିନିଷଟାକୁ କାମୁଡ଼ି ପକେଇଲା। ଆଉ ହଠାତ୍ ମୁଁ ଦେଖିଲା ବେଳକୁ ମାଛଟା ଆସି ମୋର ଧରି ପକେଇଛି। ସେଇଦିନ ଠାରୁ ମୁଁ ନିଦରେ ଚାଲେ କି ନିଦରେ ବୁଲେ, ଯାହା କରେ କରେ, କିନ୍ତୁ ଆଉ ଲୁଙ୍ଗି ପିନ୍ଧି ଶୋଉନେଇ, ଡବଲ ପ୍ୟାଣ୍ଟ ପିନ୍ଧି ଶୋଉଛି। କାହିଁକି ନା ମୋର ଟିକେ ଚଲା ଦୋଷ ଅଛି, ଚଲା ଦୋଷ।
ଆଚ୍ଛା, ତ କଥାରେ ଅଛି, ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେମିତି ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି?
ମୁଁ ତ କହିବି, ବର୍ତ୍ତମାନ ମୁଁ ଯେତେବେଳେ ମୁଁ ଛୋଟବେଳୁ ଯେତେବେଳେ କଳାକୁ ମୁଁ ଯେତେବେଳେ ଆଦରି ନେଇଥିଲି, ମୋ ପଛରେ ନା କୋଉ ନାରୀର ହାତ ଥିଲା, ନା କୋଉ ପୁରୁଷର ହାତ ଥିଲା, ନା ବାପା ମାଆଙ୍କର ହାତ ଥିଲା, ନା ଭାଇ ଭଉଣୀଙ୍କର ହାତ ଥିଲା। ସମସ୍ତେ ମୋତେ ବିରୋଧ କରୁଥିଲେ। ଆଉ କଳା ଲାଇନ୍ ଆମ 14 ପୁରୁଷରେ କେହି କଳାକାର ନାହାନ୍ତି। 14ଟା କଳା ନେଇକରି ମୁଁ ଆସିଛି। 14 ପୁରୁଷର କଳା ବୋଧେ ମୋ ପାଖରେ ଅଛି, ସେଥିପାଇଁ ମୁଁ ସବୁ ପ୍ରକାର କଳା ନେଇକରି ଆସିଛି। କିନ୍ତୁ ଆମ ପରିବାରରେ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି କେହି ବି ମୋତେ କଳାକାର ହିସାବରେ ଦେଖିବାକୁ ଚାହୁଁନଥିଲେ। ପାଠ ବି ହେଉଥିଲା, ମୋତେ ଚାକିରି କରିବା ପାଇଁ ସମସ୍ତେ ଚିନ୍ତା କରିଥିଲେ। ସେଥିପାଇଁ ସେମାନେ ବିଇଡ଼ି କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ମାନେ ଟିଚର କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ କିନ୍ତୁ ଯେହେତୁ ମୁଁ ଛୋଟବେଳୁ କଳାରେ କଳାରେ ଅନେକ ମାଡ଼ ଖାଇଛି, ଅନେକ ସଂଘର୍ଷ କରିଛି। ମାନେ ଆମ ବାରିରେ ଗୋଟେ ଚାଖୁଣ୍ଡା ଗଛ ଥିଲା, ମୁଁ ଏଇ ଯାଏ ବୋଲିକିରି ଡ୍ରାମା କରିବା ପାଇଁ କି ନାଚ ଗୀତ କରିବା ପାଇଁ ଯାଏ ବୋଲିକିରି ସେ ଚାଖୁଣ୍ଡା ଗଛ ଭାଙ୍ଗିକିରି ମୋ ବଡ଼ ଭାଇ ମୋତେ ମାରି ମାରି ସେ ଚାଖୁଣ୍ଡା ଗଛ ବି ମାନେ ସାରିଦେଲେ ପୁରା। ଚାଖୁଣ୍ଡା ଗଛଟା ପୁରା ସରିଗଲା। ତେଣୁକରି ମୁଁ ମାନେ କଳାକାର ହବା ପଛରେ କାହାରି ହାତ ନାହିଁ। ଆଉ କିନ୍ତୁ ବର୍ତ୍ତମାନ ଯଦି ମୁଁ ଆଗକୁ ଆଗକୁ ଯେତେବେଳେ ସଂଘର୍ଷ କରିବା ଆରମ୍ଭ କଲି, ଯେତେବେଳେ କ୍ୟାସେଟ୍ ଲାଇନ୍ କଲି କି ଅଲଗା କୌଣସି କ୍ଷେତ୍ରରେ ମୁଁ ଯେତେବେଳେ ମାନେ ସହଯୋଗ ଲୋଡ଼ିଲି, ସେତେବେଳେ ମୋର ଯିଏ ମିସେସ୍ ଅଛନ୍ତି, ଆପଣ ଜାଣିଥିବେ, ତୁଳସୀ ଗଣନାଟ୍ୟରେ ସେ ଅନେକ ବର୍ଷ ଥିଲେ, ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି, ରାଧା ପଣ୍ଡା, ହିରୋଇନ୍ ରାଧା ପଣ୍ଡା। ଆଉ ସିଏ ମିସେସ୍, ଆଉ ତାଙ୍କର ବହୁତ ହାତ ଅଛି। ମାନେ ତାଙ୍କର ବହୁତ ମାନେ ଯେମିତି ଠେଲିକିରି ପଠାନ୍ତି ଆଗକୁ, ସେ ବହୁତ ମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ବହୁତ ସହଯୋଗ କରିଛନ୍ତି ଏବଂ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି।
ଆଚ୍ଛା, ତ ଯାତ୍ରା ସହିତ ଆପଣ ଅନ୍ୟାନ୍ୟ ସୋସିଆଲ ମିଡିଆରେ ମଧ୍ୟ ରହିଛନ୍ତି। ତ କେମିତି କାହାକୁ କଣ ମ୍ୟାନେଜ କରୁଛନ୍ତି? କେମିତି ଆପଣ ରେଷ୍ଟ ନଉଛନ୍ତି ନା କଣ କରୁଛନ୍ତି? ଆପଣଙ୍କ ଜୀବନ ଶୈଳୀଟା କଣ କେମିତି କଟୁଛି?
ଆପଣ ଦେଖିଥିବେ, ଜଣେ ଜଣେ ଗୋଟିଏ ବାହା ହେଇକିରି ମଧ୍ୟ ନାକରେ ପାଣି ପିଇ ଯାଉଛନ୍ତି। ଆଉ ଜଣେ ଜଣେ ତିନି ଚାରି ମଧ୍ୟ ବାହା ହେଇକିରି ତାଙ୍କୁ ମଧ୍ୟ ମ୍ୟାନେଜ କରୁଛନ୍ତି। ଆଉ ସେମିତି ମୋ ଜୀବନଟା ସେମିତି ଅଛି। ମୁଁ ଯାତ୍ରାକୁ ଗୋଟିଏ ସ୍ତ୍ରୀ ବୋଲି ଭାବିଲେ, ଆଉ ସୋସିଆଲ ମିଡ଼ିଆକୁ ଆଉ ଗୋଟେ ସ୍ତ୍ରୀ ବୋଲି ଭାବେ, ଆଉ ମୋର ଗୀତ ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶନାକୁ ଆଉ ଗୋଟେ ସ୍ତ୍ରୀ ବୋଲି ଭାବେ। ତ।
ତ ସେମିତି ଆଉ ଯୋଉ ବାହାରେ ଯୋଉ ମହୋତ୍ସବ ପ୍ରୋଗ୍ରାମ ସବୁ ହୁଏ, ତାକୁ ମଧ୍ୟ 4 ନମ୍ବର ସ୍ତ୍ରୀ ବୋଲି ଭାବେ ମୁଁ। ଚାରିଟା ସ୍ତ୍ରୀକି ନେଇକରି ଚାଲିଛି। ଆଉ ଚାରିଟା ସ୍ତ୍ରୀକି ନେଇକରି କେମିତି ମ୍ୟାନେଜ କରାହୁଏ, ସେଇଟାକୁ ମୋତେ ଟିକେ ପରିଶ୍ରମ ଅଧିକା ହୁଏ, କିନ୍ତୁ ମ୍ୟାନେଜ କରିବାର ଯୋଉ ଶୈଳୀଟା, ସେଇଟା ମୁଁ ନିଜକୁ ନିଜେ ପ୍ରସ୍ତୁତ କରେ। ଆଉ ନିଜେ ଟିକେ କଷ୍ଟ ସହେ, କିନ୍ତୁ ସେ କଷ୍ଟକୁ ଅନ୍ୟମାନଙ୍କୁ ଜଣେଇ ଦିଏ ନା। ମୁଁ ସେସବୁ ଜିନିଷ ଗୁଡ଼ାକ ମ୍ୟାନେଜ କରିପାରେ। ଆଉ ଯେହେତୁ ଏ ଯେଉଁ କରୋନା ବେଳେ କ'ଣ ସମସ୍ତେ ଚୁପଚାପ ହେଇକିରି ବସିଥିଲେ, କିଛି କୁଆଡ଼େ ନଥିଲା, କିନ୍ତୁ ମୁଁ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ମୁଁ ଅନେକ ଲୋକପ୍ରିୟତା ସାଉଁଟି ପାରିଥିଲି, ଅନେକ ଲୋକପ୍ରିୟତା। ସେତେବେଳେ ଅନେକ ଭଲ ଭଲ ଗୀତ ମଧ୍ୟ ଆସିଥିଲା ମୋର। ତ ପୂର୍ବରୁ ତ ସେମିତି ଗାଈ ମେଳମେଳ ଷଣ୍ଢ ଦୁର୍ବଳ ଭଳି ଅନେକ ମାନେ ଯେମିତି ମାନେ ଏମିତିଆ ଗୀତ ସବୁ ବାହାରୁଥିଲା ଯେ କ'ଣ କଲା ସେ ଗାଈ କାହାର ହେଇଯା ମୋର ମାଣ୍ଡୁ ମୁଁ କରିବି ଖେଳ, ଆଉ ସେଇ ପାଟର୍ନ ସବୁ ଚଢ଼ିଗଲା ଚଢ଼ିଗଲା ଢମଣା ସବୁ ଏଇ ପାଟର୍ନ ସବୁ ଗୀତ ମୁଁ ଗାଇକିରି ଆଉ ଲୋକମାନଙ୍କ ଭିତରେ ଗୋଟାଏ ଭଲ ଅଭଦ୍ରଟିଏ ବୋଲିକିରି ପରିଚୟ ପାଇଥିଲି। ସବୁ ମାନେ ଭଲ ମଣିଷମାନଙ୍କୁ ଯଦି ଛତରଖିଆ କିଏ କରୁଥାଏ, ଆଉ ସେଇ ଛତରା ହେଉଛି ମୁଁ, ହେଲା କି? ତେଣୁ ସେତେବେଳେ ଗୋଟେ ପରିଚୟ ହେଇଥିଲା। ତାପରକୁ ପିଲାମାନେ ଆମର ଯୋଉ ଝିଆରୀ ପୁତୁରା ସବୁ, ସେମାନେ ସବୁ କହିଲେ କ'ଣ ଏଇଭଳିଆ ସବୁ ଗୀତ ବାହାର କରୁଛ। ତାପରେ ଆମେ ଏଇ ଲକଡାଉନ ବେଳେ ହିଁ ମୁଁ କିଛି ଭଲ ଗୀତ ମାନେ କରିବା ପାଇଁ ସାହସ ପାଇଥିଲି ଏବଂ ସେ ସାହସକୁ ମୋତେ କିଛି ଅନ୍ୟ ମାନେ ବନ୍ଧୁମାନେ କିଛି ସହଯୋଗ କରିଥିଲେ। ଆଉ ସେଇ ବନ୍ଧୁମାନଙ୍କ ଭିତରେ ଆମର ଆପଣମାନେ ଜାଣିଥିବେ ସଞ୍ଜୟ ଭାଇ ଆମର ଅଛନ୍ତି ଜଣେ। ସିଏ ବୋଧେ ମୋତେ ପ୍ରଥମ ଥର ପାଇଁ ଗୋଟେ ହ୍ୟୁମାନ ସାଗରଙ୍କ ଗୀତ କରିବା ପାଇଁ ମୋତେ ପ୍ରଥମେ ସିଏ ଆଡ଼ଭାନ୍ସ ପଠେଇଥିଲେ, ଆଉ ଦେ କିଛି ଦିନ ମୋତେ ବଞ୍ଚିବାକୁ ଦେ। ଆଉ ସେ ଗୀତଟି ମଧ୍ୟ ମୁଁ ପ୍ରାଣପଣେ ଚେଷ୍ଟା କରିଥିଲି ଆଉ ନିଜେ ସବୁ ମ୍ୟୁଜିକ୍ କମ୍ପୋଜ କରିକିରି ସେ ଗୀତଟିକୁ ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ସେ ଗୀତଟି ମଧ୍ୟ ତାଙ୍କୁ ଯେତିକି ଭଲ ଲାଗିଥିଲା, ଓଡ଼ିଶାବାସୀଙ୍କୁ ମଧ୍ୟ ତାଠୁ ଅଧିକା ଭଲ ଲାଗିଥିଲା। ଯାହାଫଳରେ ତାପରେ ପରେ ଆମେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ପାଇଁ କିଛି ଗୀତ କଲୁ ଆଉ ସେଇ ସଞ୍ଜୟ ଭାଇଙ୍କ ମାଧ୍ୟମରେ। ଆଉ ରୂପା ପିଣ୍ଟୁଙ୍କର ସେ ଯେଉଁ ପ୍ରଥମ ଗୀତ, ଯେଉଁ ପାଦରେ ପାଦ ମିଶେଇ, ସେ ଗୀତ, ତାପରେ ସିନ୍ଦୁର କହିଯାଏ ମୋତେ ଆଜି, ଆଉ ସେସବୁ ଗୀତ ଗୁଡ଼ାକ ଯେମିତି ଓଡ଼ିଶାର ଲୋକମାନେ ଯେମିତି ଭଲ ପାଇବା ପାଇଲେ, ଆଉ ତା ପରଠାରୁ ସେ ଲାଇନରେ ମାନେ ଭଲ ଗୀତ କରିବାରେ ଗୋଟେ ବି ପରିଚୟ ସୃଷ୍ଟି ହେଲା। ତେଣୁକରି ସେ ପରିଚୟଟାକୁ ମୁଁ ହଜେଇ ଦେବାକୁ ଚାହେଁନି। ଏପର୍ଯ୍ୟନ୍ତ ବି ମୁଁ ସେମିତି ଗୀତ ଲେଖି ଚାଲିଛି। ଆଉ ମୁଁ ଗୀତ ଲେଖାରେ ମଧ୍ୟ କିଛି ନିଆରା ମଧ୍ୟ ଲେଖିଥାଏ। ମୁଁ ଗୋଟେ କାଳିଆ କାନ୍ଦୁଛି ଆଜି କାଳିଆ କାନ୍ଦୁଛି, ଯେତେବେଳେ କରୋନା ବେଳେ ସବୁ ଭକ୍ତମାନେ ଖାଲି ଡାକୁଥିଲେ, ହେ ଭଗବାନ ଆମକୁ ରକ୍ଷା କର, ଭଗବାନ ଆମକୁ ରକ୍ଷା କର, ଭଗବାନ କ'ଣ ଶୋଇପଇଲ, ଭଗବାନ କୁଆଡ଼େ ଗଲ, ଆମକୁ ରକ୍ଷା କର। ସେତେବେଳେ ମୁଁ ମାନେ ଭକ୍ତମାନଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ ସମସ୍ତେ ତ ଠାକୁରଙ୍କୁ ଡାକୁଛ, ଠାକୁର କେମିତି ଅଛନ୍ତି ତମେ ଜାଣିଲଣି?
ନିହାତି ଭାବରେ।
ତେଣୁକରି ସେଇଟାକୁ କାଳିଆ ଆଖିରେ ଲୁହ ଗୋଟେ ଲେଖିଥିଲି। ଶରଧାବାଲିରେ ଆଉ ଶରଧା ନାହିଁ, ଆନନ୍ଦ ବଜାରରେ ଆଉ ଆନନ୍ଦ ନାହିଁ, ସବୁ ଜିନିଷର ତାକୁ ଆଉ କିଛି ଭଲ ଲାଗୁନି, ସିଏ ଭକ୍ତ ବିନା କେମିତି କ'ଣ ମାନେ ଅଛି, ସେଇ ଗୀତଟାକୁ ବି ମୁଁ ଲେଖିଥିଲି। ତାପରେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଗୀତ ଲେଖିଥିଲି। ସମସ୍ତେ ତ ଭାଇ ଭଉଣୀଙ୍କର ସ୍ନେହର ବନ୍ଧନ ସେସବୁ ଜିନିଷକୁ ନେଇକରି ଗୀତ କରନ୍ତି, ମୁଁ କିନ୍ତୁ ଗୀତ କରିଥିଲି ରାକ୍ଷୀ ଭିଜାଏ ଆଖି। ଯୋଉ ଭାଇର ଭଉଣୀ ନାହିଁ, ଯୋଉ ଭଉଣୀର ଭାଇଟେ ନାହିଁ, ସିଏ ବୋଧେ ଦୁନିଆର ସବୁଠାରୁ ବଡ଼ ଦୁଃଖୀ। ରାକ୍ଷୀ କାହା ପାଇଁ ଆଣେ ଖୁସି, କାହାର ଭିଜାଏ ଆଖି। ତେଣୁ ସେଇ ପ୍ରକାର ମୁଁ ଟିକେ ଟିକେ ଗୀତ ଲେଖିଲା ବେଳେ ଟିକେ କନସେପ୍ଟକୁ ଟିକେ ବୁଲେଇ ଦିଏ, ଆଉ ଯାହାକୁ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ କେଉଁଟା କେତେ ଭ୍ୟୁ ହେଉଛି କି ସେଇଟା ତ ପର କଥା, କିନ୍ତୁ ମୋ ଗୀତରେ କିଛି ନା କିଛି ଗୋଟେ ନିଆରା ଥାଏ। ସେଥିପାଇଁ ମୁଁ ସେ ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ ମୁଁ ଯାତ୍ରାରେ ଚାକିରି କରିଛି, ଦରମା ପାଉଛି, ସବୁ କରୁଛି, କିନ୍ତୁ ମୁଁ ସେ ଯେଉଁ ସଙ୍ଗୀତ ଲାଇନଟାକୁ ମୁଁ କେବେ ବି ଛାଡ଼ି ପାରିବିନି। ଆଉ ସଙ୍ଗୀତ ଲାଇନ ହେଉଛି ମୋର ଦୁର୍ବଳତା। ଆଉ ଯଦି ନାଚିବା ଆଉ ନଚେଇବା ମୋର ଯଦି ପେସା ହୁଏ, ତାହେଲେ ଗାଇବା ଆଉ ଲେଖିବା ମୋର ହେଉଛି ନିଶା।
ଆଚ୍ଛା, ତ ଆମେ ଦେଖିଛୁ ଆପଣ ବହୁତ ବଢିଆ ଗୀତ ବି ଗାଆନ୍ତି। ତ କିଛି ଆପଣଙ୍କ ମନ ପସନ୍ଦରୁ ଯଦି ହେଇପାରିବ ଦର୍ଶକମାନଙ୍କ ପାଇଁ, ଯଦି ସବୁଠୁ ବେଷ୍ଟ ଗୀତ ଆପଣ ଯୋଉଟା ଭଲ ପାଆନ୍ତି, ସେଇ ଗୀତ ଟିକେ ଦର୍ଶକମାନଙ୍କ ପାଇଁ।
ବେଷ୍ଟ ଗୀତ ବହୁତ ଗୀତ ତ ମୋତେ ଭଲ ଲାଗେ ସ୍ୟାଡ଼ ଗୀତ। ମୁଁ ଯୋଉଠିକି ପ୍ରୋଗ୍ରାମ ଯାଏ, ସେଠି ପ୍ରଥମେ ଆଗେ ଗୋଟେ ସ୍ୟାଡ଼ ଗୀତରୁ ଆରମ୍ଭ କରେ, ତାପରେ ମୁଁ ପଳେଇ ଆସେ ମୋ ଔକାତକୁ ପୁରା ପଳେଇ ଆସେ। ଧୁମଧଡ଼ାକ ଡ୍ୟାନ୍ସ ଫ୍ୟାନ୍ସ କରିକିରି ପୁରା। ଆଉ ଯେହେତୁ ଡ୍ୟାନ୍ସ କୋରିଓଗ୍ରାଫର, ନାଚ ତ ପୁରା ରହିବ, ଆଉ ନାଚି କୁଦିକିରି ଯୋଉ ଗାଏ, ସମସ୍ତେ ମୋତେ ସେଥିପାଇଁ ଭଲ ପାଆନ୍ତି। କିନ୍ତୁ ଏ ଯୋଉ ସ୍ୟାଡ଼ ଗୀତ ଗୁଡ଼ା ତ ସବୁ ଆପଣ ଜାଣିଥିବେ, ସବୁ ଯାକ ହାଇ ସ୍କେଲ୍ ଗୀତ ଗୁଡ଼ା, ଆଉ ଟିକେ ପରିସ୍ଥିତି ଟିକେ ଗଣ ଗଣ ହେଉଛି, ଆପଣ ବି ଜାଣିପାରୁଥିବେ ସାଉଣ୍ଡରୁ। ଆଉ ସେଥିପାଇଁ ତଥାପି ଗୋଟାଏ ଗାଇ ଦଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଜାନାରେ ଜାନାରେ ଛାଡ଼ି ତୁ ଜାନାରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ଭଲ ପାଏ ତତେ ଖାଲି ମୁଁ ଏକାରେ, ପାରିଲୁନି ବୁଝି ଦିନେ ତୁ କେବେରେ। ଭଲ ପାଏ ତତେ ଖାଲି ମୁଁ ଏକାରେ, ପାରିଲୁନି ବୁଝି ଦିନେ ତୁ କେବେରେ। କିଏ ଅଛି ମୋର ତୋ ବିନାରେ। ଭାଇ ଆମର କାନ୍ଦି ପକେଇଲେଣି ଦୁଃଖ ଗୀତରେ। ତମେ କାହିଁ କାନ୍ଦି ପକେଇଲ? ତମେ କଣ ଏତେ ଇମୋସନାଲ ହେଇଗଲ?
କାନ୍ଦିଲେନି।
ନାଇଁ, ଇମୋସନାଲ କର ନା। ହଉ।
ଆପଣ ନୃତ୍ୟ ନିର୍ଦ୍ଦେଶନା ବି ଦିଅନ୍ତି ଏବଂ କଣ୍ଠଶିଳ୍ପୀ ମଧ୍ୟ, ଆମେ ଏଇ ଦେଖିଲୁ ଆପଣଙ୍କ ଗୀତରୁ। ତ ଆପଣ ସଙ୍ଗୀତ ନିର୍ଦ୍ଦେଶକ ବି। ତ ଆପଣ ଲେଖିଥିବା କିଛିଟା ଗୀତରୁ ଯଦି ଆଉ ଗୋଟେ ଗୀତ ଆପଣ ଆମ ଦର୍ଶକମାନଙ୍କ ପାଇଁ ହେଇଥାନ୍ତା ତ ବହୁତ ବଢିଆ ହେଇଥାନ୍ତା।
ଲେଖିଥିବା ଅନେକ ଗୀତ ଅଛି, ତା ଭିତରୁ ଗୀତ ସବୁ ମନେ ପଡୁନାହିଁ ବର୍ତ୍ତମାନ। ଆମର ଗୋଟେ ଦେଖିଥିବେ, ଇନଷ୍ଟାଗ୍ରାମ ଯେତେବେଳେ ଷ୍ଟାର୍ଟିଂରୁ ଆସିଥିଲା, ସେଇ କରୋନା ସମୟରେ ଟିକଟକ୍ ବନ୍ଦ ହେଲା ପରେ ଯେତେବେଳେ ଇନଷ୍ଟାଗ୍ରାମ, ସେତେବେଳେ ଗୋଟେ ଗୀତ ମୋର ପୁରା ଭାଇରାଲ ହେଇଥିଲା। ସେ ଗୀତ ଇରା ମହାନ୍ତି ଆଉ ବିଷ୍ଣୁମୋହନ ଗାଇଥିଲେ, ମୋ କମ୍ପୋଜ ଆଉ ମୋ ଲେଖାରେ। ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ତମ ମନକୁ ମୋ ମନରେ ମିଳିଗଲା ଜାଗା। ମୋ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର। ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର ମୁଁ ତୁମର, ତମେ ମୋର ମୁଁ ତୁମର।
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ଆଡ଼କୁ ଯିବା। ତ ଆମେ ସମସ୍ତଙ୍କ ଠାରୁ ବାଇଟ୍ ନେଇକି ଆସିସାରିଲୁଣି, କିନ୍ତୁ ଏମିତି ପ୍ରତିଭା ଆମେ କେବେ ଦେଖିନୁ। ବହୁମୁଖୀ ପ୍ରତିଭା ଯାହାକୁ କୁହାଯାଏ, ସେ ହେଉଛନ୍ତି ଆପଣ। ତ ଆପଣ ଯାତ୍ରାରେ ଏମିତି ଆଗକୁ ବଢିବେ ନା ପରଦାରେ ଏମିତି ଯିବେ ନା କଣ କରିବେ କି? ଆପଣଙ୍କ ଭବିଷ୍ୟତ କଣ?
ମୁଁ ତ ପ୍ରଥମରୁ କହିଛି, ଆଉ ସବୁ ସ୍ତ୍ରୀଙ୍କି ମ୍ୟାନେଜ କରିବା ମୋର ହେଉଛି କର୍ତ୍ତବ୍ୟ, ଦାୟିତ୍ୱ। ଯେହେତୁ ସ୍ତ୍ରୀ କରିଛି, ତେଣୁ ଦାୟିତ୍ୱ ମଧ୍ୟ ନିଭେଇବାକୁ ପଡ଼ିବ। ତେଣୁକରି ମୁଁ ଯାତ୍ରାରେ ରହିବି ଏବଂ ସେସବୁ ଲାଇନରେ ମଧ୍ୟ ରହିବି। ଭବିଷ୍ୟତରେ ଇଚ୍ଛା ଅଛି ଆମର ଛୋଟ ପିଲାମାନଙ୍କୁ ଆଉ ମାଗେଣାରେ ନୃତ୍ୟ ଗୀତ ଶିଖେଇବା ପାଇଁ। ଯେଉଁ ଗାଁ ଗହଳିରେ ଯେଉଁ ବଣ ମଲ୍ଲି ବଣରେ ଫୁଟିକିରି ଝଡ଼ି ଯାଉଛନ୍ତି, ଗାଁର କିଛି ପିଲାଙ୍କୁ ନିଜ ମାନେ ନିଜେ ମାଗଣାରେ ତାଙ୍କୁ ନାଚ ଗୀତ ଶିଖେଇକିରି ଲୋକଲୋଚନକୁ ଆଣିବା ପାଇଁ ମୋର ଗୋଟେ ଚେଷ୍ଟା ରହିବ। ଆଉ ଭବିଷ୍ୟତରେ ଏମିତି କଳା ଲାଇନରେ ତ ସବୁବେଳେ ରହିହେବ ନାହିଁ, ପିଲା ଛୁଆ ସଂସାର ବି ସାଡ଼େ ଦେଖିବାକୁ ପଡ଼ିବ। ଇଚ୍ଛା ଅଛି ଗୋଟେ ବିଜନେସ୍ ହଉ କି ଯେକୌଣସି ଗୋଟେ କାମ ହଉ, କରିସାରିକିରି ରାତି 8ଟା 9ଟାରେ ଦୋକାନ ପତ୍ର ବନ୍ଦ କରିକିରି ଘରକୁ ଆସିବ। ଘରକୁ ଆସିଲା ପରେ ସେଠି ରୋଷେଇବାସ ହେଇକିରି ଥୁଆ ହେଇଥିବ, ସେଠି ଖାଇଦେବ, ଟିକେ ଟିଭି ଦେଖିବ, ପିଲା ଛୁଆଙ୍କ ସାଙ୍ଗରେ ଟିକେ ଖେଳିବ, ତାପରେ ଶାନ୍ତିରେ ଶୋଇବ। ପୁଣି ସକାଳୁ ଉଠିକିରି ନିତ୍ୟକର୍ମ ସାରିକିରି ପୁଣି ଥରେ ଦୋକାନ ଯାଇ ଖୋଲିବ। ସେଇ ଯେଉଁ ଲାଇଫ୍କି ପୁଣି ଥରେ ଫେରିବା ପାଇଁ ଇଚ୍ଛା ଅଛି। ଦେଖାଯାଉ ଭଗବାନ କେବେ ସାଥ ଦେଉଛନ୍ତି, କେବେ ଆମର କିଛି ଆଶା ଅଛି, କିଛି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ହିଁ ଏଇସବୁ ଜିନିଷ ସମ୍ଭବ ହେଇପାରିବ। ତେଣୁ ଭଗବାନଙ୍କ ଉପରେ କଥା, ଭଗବାନ ଯେତେ ଶୀଘ୍ର ଆମକୁ ଆଶୀର୍ବାଦ କରିକିରି ଯେତେ ଶୀଘ୍ର ଆମ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚେଇବେ, ଯେତେ ଶୀଘ୍ର ଆମ ଆଶାକୁ ପୂରଣ କରିବା ପାଇଁ ଭଗବାନ ସହଯୋଗ କରିବେ, ସେବେ ଯାଇକିରି ମୁଁ ଯାତ୍ରା ଲାଇନ୍ ଛାଡ଼ିବି, ନହେଲେ ଯାତ୍ରାରେ ମୁଁ ଅଛି। ଆଉ ସବୁଠାରୁ ବଡ଼ ଦୁଃଖ କ'ଣ, ଯାତ୍ରାରେ ମୁଁ ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ ଜାରି ରଖିଛି। ଆଉ ଟିକେ ସରଳ ନିରୀହ ଜୀବନ ମୋର, ଆଉ କିଛି କପଟି ଲୋକମାନଙ୍କ ଭିତରେ ମୁଁ ଟିକେ ଫସି ଯାଉଛି। ଆଉ ବେଳେବେଳେ ଏମିତି ଫସି ଯାଉଛି ଯେ ମୋତେ ଲାଗୁଛି ଯେମିତି ବୋଧେ ଦୁନିଆର ସବୁଠାରୁ ଖରାପ ମଣିଷ ହେଉଛି ମୁଁ, ଭଲ ମଣିଷ ଭିତରେ ମୁଁ ହଜିଯାଇଛି। ଆଉ ଏମିତି କିଛି ଇଏକୁ କିନ୍ତୁ ମୋ ଦୁଃଖକୁ ମୁଁ କାହାକୁ ଜଣେଇ ଦିଏନି। ଆଉ ସେମିତି କିଛି ଦୁଃଖ କଷ୍ଟ ଯନ୍ତ୍ରଣାକୁ ନେଇକିରି ମୁଁ ଆଗେଇ ଚାଲିଛି ଯାତ୍ରା ଜୀବନରେ। ଆଉ କିନ୍ତୁ ଦର୍ଶକ ବନ୍ଧୁ ମାନଙ୍କର ଭଲ ପାଇବା ଯେତିକି ଅଛି, ଭଗବାନଙ୍କର ଆଶୀର୍ବାଦ ଯେତିକି ଅଛି, ଆମ ବାପା ମାଆଙ୍କ ଠାରୁ ଆରମ୍ଭ କରି ପରିବାର ବର୍ଗ ବନ୍ଧୁବାନ୍ଧବଙ୍କର ଯେତିକି ଆଶୀର୍ବାଦ ରହିଛି, ବୋଧ ହୁଏ ମୋର କିଛି କ୍ଷତି କରିପାରୁନାହାନ୍ତି କେହି, କି କିଛି କ୍ଷତି ମଧ୍ୟ କରେଇ ଦେବେନି। ଗୋଟେ ବଡ଼ ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ହେଲା, ଗାଡ଼ିଟି ଗୁଣ୍ଡ ହେଇଗଲା, କିନ୍ତୁ ମୋର ଠୋପିଏ ବି ରକ୍ତ ବାହାରିଲାନି। ସେଇଟା ବୋଧେ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ। ତେଣୁ ମୁଁ ଦର୍ଶକ ବନ୍ଧୁଙ୍କୁ ସବୁବେଳେ ଅନୁରୋଧ କରିବି, ଯଥା ସମ୍ଭବ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖିଥିବେ। ଆଉ ମୁଁ ତ ସବୁବେଳେ ଚେଷ୍ଟା କରେ ମନୋରଞ୍ଜନର କିଛି ନିଆରା ଜିନିଷ ଦର୍ଶକ ବନ୍ଧୁଙ୍କୁ ଦେବା ପାଇଁ। ସେମିତି ଚେଷ୍ଟା ମୁଁ ଜାରି ରଖିଛି ମଞ୍ଚରେ ଥିବା ପର୍ଯ୍ୟନ୍ତ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ ସବୁବେଳେ, ମୁଁ ମାନେ ମଞ୍ଚରେ ଥାଏ କି ନଥାଏ, ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ କିଛି ନା କିଛି ଗୋଟେ ମନୋରଞ୍ଜନର ଖୋରାକ ମୁଁ ଦର୍ଶକ ବନ୍ଧୁମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ସବୁବେଳେ ଆଶୀର୍ବାଦର ହାତକୁ ମୋ ମୁଣ୍ଡ ଉପରେ ରଖିଥିବେ।
ନିହାତି ଭାବରେ, ନିହାତି ଭାବରେ। ତ ମିଟୁ ଭାଇ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏମିତି ଆପଣଙ୍କର ଚଲାପଥ ଆହୁରି କୁସୁମିତ ହଉ, ଆହୁରି ଆଗେଇ ଆଗେଇ ଚାଲ, ଆହୁରି ସଫଳତାର ପାହାଚ ଚଢି ଚାଲ। ତ ଦର୍ଶକ ବନ୍ଧୁ,
ଆଉ ଇଏ ମତେ ଏମିତି ପୁରା ଚଲା ପଥରେ କୁସୁମିତ ହଉ, ଏମିତି ଇଏ ହଉ, ଇଏ ଏମିତି କହିଲେ ମୁଁ ଭାବିଲି ସେ ତାଙ୍କ ନିଜ ଗାର୍ଲଫ୍ରେଣ୍ଡକୁ କହୁଛନ୍ତି। ମାନେ ତମ ବାଟ ସାରା ମୁଁ ଫୁଲ ବିଛେଇ ଦେବି, ଫୁଲ ବିଛେଇ ଦେବି, ପ୍ରିୟା ମୋର ଚାଲି ଚାଲି ଯିବ।
ନାଇଁ ନାଇଁ, ଆପଣ ଏଭଳି ଭାବରେ ଏଭଳି ପ୍ରତିଭା ମୁଁ ଫାର୍ଷ୍ଟ ଟାଇମ ଆଜି ଦେଖିଲି। ତ ନିହାତି ଭାବରେ ମୁଁ ଆପଣଙ୍କ ଚଲାପଥ ଆହୁରି କୁସୁମିତ ହେବାକୁ କହିବି, ଭଗବାନ ପାଖରେ ଏଇଆ ପ୍ରାର୍ଥନା କରିବି।
ଯେମିତି ଗୋଟେ ଦେଖିଥିବେ, ଏ ଜୀବନର ଚଲା ପଥେ ଫୁଲ ଗୋଟେ କଣ୍ଟା ଗୋଟେ। ଆପଣଙ୍କ ଜୀବନରେ କଣ ଫୁଲ ପଡିଛି ନା କଣ୍ଟା ପଡିଛି?
ନିହାତି ଭାବରେ। ଆଉ ଫୁଲ ବି କଣ୍ଟା ବି ଦିଟା ମିଶିକି ଅଛି।
ମାନେ।